ଚାଲିଛି କ୍ରିକେଟ ମାହୋଲ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆଜିଠାରୁ ରାଜ୍ୟର ୬ଟି ପଡ଼ିଆରେ ଆରମ୍ଭ ହୋଇଛି କଳାହାଣ୍ଡି କପ୍ କ୍ରିକେଟ। ଏଥିରେ ମୋଟ ୩୨ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ସ୍ଥାନୀୟ ବିଜେପି ହାଇସ୍କୁଲ ପଡ଼ିଆରେ ୪ଟି ଦଳକୁ ନେଇ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ଉତ୍ସବରେ ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବିଧାୟକ ରାଜେନ୍ଦ୍ର ସାହୁ, ଓସିଏର କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ଖୋର୍ଦ୍ଧା କ୍ରିକେଟ ଆସୋସିଏସନର ସମ୍ପାଦକ ଚଣ୍ଡୀପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ୫୦ ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ କଟକ ଏ ଦଳ ଓ ଝାରସୁଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହେଉଥିଲା। କଟକ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ୧୩ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖୋର୍ଦ୍ଧା କ୍ରିକେଟ ଆସୋସିଏସନର ଆୟୋଜକ ସଦସ୍ୟ କାଜଲ ବଳିୟାର ସିଂ ଓ ବ୍ରିଜେଶ ପ୍ରଧାନ କହିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।